ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଅବାଧ ନିରପେକ୍ଷ ମତଦାନ ସହ ଏହାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଭୋଟ କିଭଳି ବୈଧ ରହିବ ସେ ନେଇ ଜଣାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାଲି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ହେବ ମତଦାନ। 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ହେବ। ସେହିଭଳି 1669 ପଞ୍ଚାୟତରେ 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ଏବଂ ଏହାକୁ ସୁରୁଖୁରୁରେ କିଭଳି ଭାବରେ ସମ୍ପନ୍ନ କରାଯିବ, ଅବାଧ ଏବଂ ନିରପେକ୍ଷ ଭାବରେ ମତଦାନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟିଂ ହବ। ସେଥିପାଇଁ ଆପଣଙ୍କର ଅଲରେଡି ପୋଲିଂ ପାର୍ଟି ଗତକାଲି 11ଟା ଜିଲ୍ଲାରେ ପୋଲିଂ ପାର୍ଟି ଅଲରେଡି ମୁଭ୍ କରିସାରିଛନ୍ତି। ଆଜି 19ଟି ଜିଲ୍ଲାର ପୋଲିଂ ପାର୍ଟି ମୁଭମେଣ୍ଟ କରିଯିବେ। ଆଉ ଯୋଉ ସେନ୍ସିଟିଭ ବୁଥ ଅଛି, ଭେରି ସେନ୍ସିଟିଭ ବୁଥ ଯୋଉଗୁଡ଼ିକ ଅଛି, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଅଲରେଡି ପ୍ରଚାର ମଧ୍ୟ ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସନ୍ଧ୍ୟା 7ଟାରୁ ପ୍ରଚାର ବନ୍ଦ ରହିଛି, ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ। ଆଉ ଯୋଉମାନେ ବାହାର ଅଞ୍ଚଳର ନେତା ସେ ଅଞ୍ଚଳକୁ ଯୋଉ ରହିଛନ୍ତି, ଭୋଟ ହବ ଯୋଉ ଅଞ୍ଚଳରେ, ସେ ଅଞ୍ଚଳରେ ରହିପାରିବେନି, ଏକଥା ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଉ ସେ ଅନୁସାରେ ତାକୁ ନିର୍ବାଚନ ଅଧିକାରୀ ମାନେ, ପୋଲିସ ଏସବୁ ପାଳନ କରୁଛନ୍ତି। ଯଦି ଆପଣ ଦେଖିବେ, ଯୋଉ କଥା ଆପଣ କହିଲେ, ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ ହଉଛି 30ଟି ଯାକ ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ହବ। ଆଉ ଟୋଟାଲ ଯଦି ଗ୍ରାମ ପଞ୍ଚାୟତ ଦେଖିବେ, 1669 ଗ୍ରାମ ପଞ୍ଚାୟତ ରହିଛି, 22,379 ବୁଥ ରହିଛି। ଆଉ ଭୋଟର ଯଦି ଆପଣ ଦେଖିଥିବେ, 67,51,068 ଜଣ ଭୋଟର ରହିଛନ୍ତି, ମତଦାନ ରହିଛନ୍ତି, ସେଇଭଳି ମତଦାତା ରହିଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରୋସେସ ଭୋଟ ପ୍ରକ୍ରିୟା ହବ, କିଭଳି ଭାବରେ ଭୋଟ ଦେବେ, କୋଉ ଭୋଟ ନାକଚ ହବନି, ସେ ସମ୍ପର୍କରେ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉମାନେ ଭୋଟର ଅଛନ୍ତି ସେମାନଙ୍କୁ ସଚେତନ କରାଯାଇଛି। ତାକୁ ଛାଡିଲେ ସୁରକ୍ଷା ବ୍ୟବସ୍ଥା ମାଓ ଇଲାକାଠୁ ଆରମ୍ଭ କରିକି ସବୁଠି ପୋଲିସ ଡିଜିଙ୍କଠୁ ଆରମ୍ଭ କରିକି ସମୀକ୍ଷା କରିଛନ୍ତି। ଆଉ ସେ ଅନୁସାରେ ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆବଶ୍ୟକ ପଦକ୍ଷେପ ନେବା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉଠି ଯୋଉ ସେନ୍ସିଟିଭ ବୁଥ ରହିଛି, ସେନ୍ସିଟିଭ ଅଞ୍ଚଳ ରହିଛି, ତାକୁ ଦୃଷ୍ଟିରେ ରଖିକି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ଏସବୁ ଦେଖିବାକୁ ମିଳିଛି। ଆଉ ଯେହେତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି, ସେଥିପାଇଁ ସବୁ ଚୂଡାନ୍ତ ପ୍ରସ୍ତୁତି ସରିଛି। ଆଜି ଆଉ ଯୋଉ ବାକି ରହିଛି, ଆଜି ଦିନରେ ମଧ୍ୟ ସେ ସମ୍ପର୍କରେ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।